ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓରେ ଦେଖିବା ଜାଗବନ୍ଧନ ହାରାର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଥିବା ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆନ୍ସର୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଅଛ ଯଦି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ହେଲା, ବେଶୀ କିଛି କହିବିନି, ଚାଲନ୍ତୁ ଆଗକୁ ବଢ଼ିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି, କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ରହିଲା ଖୋର୍ଦ୍ଧା, ଅପସନ୍ ବି ରହିଲା ପୁରୀ, ଅପସନ୍ ସି ରହିଲା ଗଞ୍ଜାମ ଏବଂ ଅପସନ୍ ଡି ରହିଲା ମୟୂରଭଞ୍ଜ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଖୋର୍ଦ୍ଧା। ତ କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ତାପରେ ଦେଖ, ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଏହି କବିତାଟିକୁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? ଚାର୍ଥ, ପାଞ୍ଚମ, ଏକମ ନା ତିନିୟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏକମ, ପ୍ରଥମ ହେଲା ଯେଉଁଟା। ତାପରେ କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରକ୍ତଶିଖା, ଅବାନ୍ତର, କିଞ୍ଚିତ ନା ଛାଇର ଛଟା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅବାନ୍ତର। ବୁଝିହେଲା? ତାପରେ କପିର ସମାଜ ଗଠନ କରାଯିବା କଥା କବିତାରେ କୁହାଯାଇଛି। ସମ୍ଭ୍ରାନ୍ତଶାଳୀ, ବିତ୍ତଶାଳୀ, ଶୋଷଣଯୁକ୍ତ, ଶୋଷଣମୁକ୍ତ ଓ ଶ୍ରେଣୀହୀନ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଶୋଷଣମୁକ୍ତ ଓ ଶ୍ରେଣୀହୀନ। ବୁଝିହେଲା? ତାପରେ ଦେଖ, ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଛି? ସାମ୍ୟବାଦ, ମାନବବାଦ, ଉଗ୍ରବାଦ ନା ଜାତୀୟତାବାଦ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତମର ମାନବବାଦ। ବୁଝିହେଲା? ତାପରେ ଦେଖ, କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1912, 1913, 1813 ନା 1812? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1912। ଅନନ୍ତ ପଟ୍ଟନାୟକ କେଉଁ ସମୟର କବି ଥିଲେ ପିଲାମାନେ? ସ୍ୱାଧୀନତା ପରବର୍ତ୍ତୀ, ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ମଧ୍ୟବର୍ତ୍ତୀ ନା ସ୍ୱାଧୀନତା ସମୟର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସ୍ୱାଧୀନତା ପରବର୍ତ୍ତୀ। ବୁଝିହେଲା? ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା, ଜାଗବନ୍ଧନ ହାରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବୃଦ୍ଧ, ତରୁଣ, ଶିଶୁ ନା କିଶୋର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଜାଗବନ୍ଧନ ହାରା ଯେଉଁଟା ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଯିବା। କ'ଣ ଲୋପ ପାଇବା, ସରି, ଲୋପ କରିବା ପାଇଁ କବିତାରେ କୁହାଯାଇଛି? ସତୀଦାହ ପ୍ରଥା, ଜାତି ଉପଜାତି, ବାଲ୍ୟ ବିବାହ ନା ଧନୀ ଗରିବର ଭେଦଭାବ? ତ ପିଲାମାନେ, ଏଇଟା ହେବ ଜାତି ଉପଜାତି। ବୁଝିହେଲା? କେଉଁଠାରେ, 10 ନମ୍ବର ଦେଖ, କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? ଜନମ ଦୁଆରେ, ଶ୍ମଶାନରେ, ମରଣ ଦୁଆରେ ନା ଘରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମରଣ ଦୁଆରେ। ବୁଝିହେଲା? ଦୁଃଖ ଜ୍ୱାଳା କିପରି ପ୍ରଶମିତ ହେବ? ତ ପିଲାମାନେ, ଦୁଃଖ ଜ୍ୱାଳା କିପରି ପ୍ରଶମିତ ହେବ? ନା ହୁଲୁହୁଲି ଶବ୍ଦ, ନା ମହାମାନବର ଶଙ୍ଖ ଶବ୍ଦ, ନା ମହାମାନବର ବାଣୀ, ନା ମହାମାନବର ସଙ୍ଗୀତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମହାମାନବର ଶଙ୍ଖ ଶବ୍ଦ। ତାପରେ ଦେଖ, ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ସଞ୍ଚିତ ଅପମାନ, ସଞ୍ଚିତ ଦୁଃଖ, ସଞ୍ଚିତ ଧନ ନା ସଞ୍ଚିତ ପାପ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସଞ୍ଚିତ ଅପମାନ। ବୁଝିହେଲା? ତାପରେ ଦେଖ, 13 ନମ୍ବରକୁ ଯିବା। କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? ନଦୀ, ପାହାଡ଼, ଘର, ମରୁପଥ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମରୁପଥ। ବୁଝିହେଲା? ତାପରେ ଦେଖ, 14 ନମ୍ବର ଦେଖିବା। ସନ୍ଧାନୀ ଏହି ଶବ୍ଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରୁଣ ଗୋଷ୍ଠୀ, ବୃଦ୍ଧ ଗୋଷ୍ଠୀ, ନାରୀ ଗୋଷ୍ଠୀ ନା ଛାତ୍ର ଗୋଷ୍ଠୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତରୁଣ ଗୋଷ୍ଠୀ। ବୁଝିହେଲା? ତାପରେ ଦେଖ, 15 ନମ୍ବର, ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକିବ ବୋଲି କବି କହିଛନ୍ତି? ଫୁଲ, କଣ୍ଟା, ଫୁଲହାର ନା ଗଛ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କଣ୍ଟା। ବୁଝିହେଲା? ତାପରେ ଦେଖ, 16 ନମ୍ବର, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ଅନ୍ଧାର, ଆଲୋକ, ହସ ନା ଦୁଃଖ? ତ ପିଲାମାନେ, ସଠିକ୍ ଉତ୍ତର ହେବ କ'ଣ ନା ଆଲୋକ। ବୁଝିହେଲା? ତାପରେ ଦେଖ, 17 ନମ୍ବରକୁ ଯିବା। କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? ପୀଡ଼ନ, ଦୁଃଖର, ଲୁହର ନା ହସର? ତ ଏହାର ସଠିକ୍ ଉତ୍ତର ହେଇଯିବ ଦୁଃଖର। ତାପରେ ଦେଖ ପିଲାମାନେ, ତନ୍ଦ୍ରା ପରଶ ଏହି ଶବ୍ଦର ଅର୍ଥ କ'ଣ? କଷ୍ଟ, ଆଲସ୍ୟ, ପରିଶ୍ରମ ନା ନିଦ୍ରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଆଲସ୍ୟ। ବୁଝିହେଲା? ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି? ଗ୍ରହ ଉପଗ୍ରହ, ଚନ୍ଦ୍ର ତପନ ତାରା, ସପ୍ତର୍ଷି ମଣ୍ଡଳ ନା ଧୂମକେତୁ? ତ ପିଲାମାନେ, ଏଇଟା ହେବ ତମର ଚନ୍ଦ୍ର ତପନ ତାରା। ବୁଝିହେଲା? ତାପରେ ଦେଖ, 20 ନମ୍ବର, ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କହିଛନ୍ତି? ନିର୍ଝର, ନଦୀ, ଗଛ ନା ଘର? ତ ଏହା ହେବ ନିର୍ଝର। ବୁଝିହେଲା?
ତାପରେ ଯିବା ପିଲାମାନେ 21 ନମ୍ବର ପ୍ରଶ୍ନକୁ। ଭବିଷ୍ୟତରେ ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ବନ୍ଧନମୁକ୍ତ, ବନ୍ଧନଯୁକ୍ତ, ସୁପ୍ତ ନା ଜାଗ୍ରତ? ତ ପିଲାମାନେ, ସଠିକ୍ ଉତ୍ତର ଏଇଟା ହେବ ଜାଗ୍ରତ। ତାପରେ ନବୀନ ଯୁଗର ତରୁଣ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ନବୀନ ଯୁଗର ତରୁଣ ଜାଗରେ, ଉଠରେ, ଖେଳରେ ନା କାନ୍ଧରେ, କେଉଁଟା ହେବ ପିଲାମାନେ? ତ ଏହାର ସଠିକ୍ ଉତ୍ତର ହେବ ନବୀନ ଯୁଗର ତରୁଣ ଜାଗରେ ହେବ। ବୁଝିହେଲା? ତାପରେ ସ୍ୟନ୍ଦନ କବିତାରେ ଏହାର ଅର୍ଥ କ'ଣ? ଘର, ରଥ, ଦୁଃଖ ନା ଜାତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତମର କ'ଣ ହେବ ନା ଏଇଟା ହେବ ରଥ। ଏଇଟା ହେବ କ'ଣ? ରଥ। 23 ନମ୍ବରର ଯେଉଁଟା ଖ ହେବ, ହେଲା। ତାପରେ ଯିବା 24 ନମ୍ବର ପ୍ରଶ୍ନକୁ। ସମ୍ମୁଖେ ତବ, ଏଠାରେ ତବ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବୃଦ୍ଧ, ଶିଶୁ, ତରୁଣ ନା କିଶୋର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତରୁଣ। ବୁଝିହେଲା? ତାପରେ 25 ନମ୍ବର ଦେଖ, ଭୁବନ ହସାଇବା ପାଇଁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? ଦୁଃଖ, ସୁଖ, ସ୍ୱପ୍ନ ନା ନିଦ୍ରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ନିଦ୍ରା। ବୁଝିହେଲା? ତାପରେ ଆସିବା 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ପ୍ରଶ୍ନ ଦେଖ, ବନ୍ଧନ ଛିଡ଼ିଲା ପରେ କେଉଁ ମାଲା ପିନ୍ଧିବା କଥା କୁହାଯାଇଛି? ବିଜୟ, ପରାଜୟ, ଫୁଲ ନା ତୁଳସୀ? ତ ପିଲାମାନେ, ସଠିକ୍ ଉତ୍ତର ହେବ ଏହାର ବିଜୟ। ବୁଝିହେଲା? ତାପରେ ଦେଖ ପିଲାମାନେ, 27 ନମ୍ବର, ଏଇ ଚାପ୍ଟରର ଲାଷ୍ଟ ପ୍ରଶ୍ନ, ତିମିରିକାର ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? ଘର, ଶୈଳସାଗର, ରାସ୍ତା ନା ବିପଦ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଶୈଳସାଗର। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ ଜାଗବନ୍ଧନ ହାରାର ତୁମର ଯେଉଁ 27ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ ଏଇ ଭିଡ଼ିଓରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ସେମାନଙ୍କ ମଧ୍ୟରୁ କେତେଟା ତୁମମାନଙ୍କର ସଠିକ୍ ହେଲା, ତୁମମାନେ କେତେଟି ସଠିକ୍ ଉତ୍ତର କମେଣ୍ଟ କରିପାରିଛ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ବୁଝିହେଲା? କେତେଟି ଆନ୍ସର୍ ତୁମର ରାଇଟ୍ ହେଇଛି ମୋତେ କମେଣ୍ଟ ସେକ୍ସନରେ କରିକି ଜଣାଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ପିଲାମାନେ। ଆଉ ଫେସବୁକ୍ ପେଜ୍ରେ ମଧ୍ୟ ଆମକୁ ଫଲୋ କରିଦେବ। ଅଧିକ କିଛି ଯଦି ଦେଖିବାକୁ ଚାହୁଁଛ, ଆମ ସହିତ ଯୋଡ଼ି ରହିବାକୁ ଚାହୁଁଛ, ଫେସବୁକ୍ ପେଜ୍ର ତୁମର ଲିଙ୍କଟି ମଧ୍ୟ ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ପିଲାମାନେ। ଆଉ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ। ସୁଶାନ୍ତ ସାର୍ ଯେଉଁ ଆଇଡ଼ିଟି ମୋର ଅଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଫଲୋ କରିବାକୁ ଜମାରୁ ଭୁଲିବନି। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ପିଲାମାନେ ଯାଇକି ଜଏନ୍ କରିନିଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତ ଡେସ୍କ୍ରିପ୍ସନ୍ରେ ତୁମମାନଙ୍କୁ ମିଳିଯିବ। ତୁମର ଆଗକୁ ଆସୁଥିବା ଯେଉଁ ଯୁକ୍ତ 2 ବା ତୁମର କ୍ଲାସ୍ 10th result ହେଲା ବା ତୁମର ପିଲାମାନେ ଯେଉଁ +2 ଫାର୍ଷ୍ଟ ଇୟର୍ ପାଇଁ ଯେଉଁ ଆଡ଼ମିସନ୍ କରିବ, ଏସବୁ ବିଷୟରେ ମଧ୍ୟ ଅପଡ଼େଟ୍ ଗୁଡ଼ିକ ଆମ ଚ୍ୟାନେଲରେ ତୁମମାନଙ୍କୁ ଦେଖିବାକୁ ମିଳିବ। ତ ସ୍ମାର୍ଟ ଓଡ଼ିଆ ସହିତ ଯୋଡ଼ି ରହନ୍ତୁ ଏବଂ ଆଗାମୀ ଦିନ ଗୁଡ଼ିକରେ ଆପଣଙ୍କମାନଙ୍କ ପାଇଁ ବହୁତ କିଛି ଆମେ ଆଣିବାକୁ ଚାହୁଁଅଛୁ, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ। See you in our next video. ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.